ନିଟ୍ ପରୀକ୍ଷାରେ କମ ନମ୍ବର ସନ୍ଦେହ କରି ଜୀବନ ହାରିଲେ ଛାତ୍ର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡି ଥାନା ଅଞ୍ଚଳରେ। ମୃତକଙ୍କ ନାଁ ଜ୍ୟୋତିପ୍ରକାଶ ବାରିକ। ସୂଚନା ଅନୁଯାୟୀ ସେ ପ୍ରଥମ ଥର ପରୀକ୍ଷାରେ ବିଫଳ ହୋଇଥିଲେ। ଗତ ରବିବାର ଦ୍ୱିତୀୟ ଥର ପାଇଁ ନିଟ୍ ପରୀକ୍ଷା ଦେବା ପରେ ନିଜେ ମାର୍କିଂ କରିଥିଲେ। ହେଲେ ପରୀକ୍ଷା ଫଳ ଖରାପ ହେବା ଭାବି ଜୀବନ ହାରିଛନ୍ତି ଜ୍ୟୋତିପ୍ରକାଶ। ଭଡ଼ା ଘରେ ଜ୍ୟୋତିପ୍ରକାଶ ଜୀବନ ହାରିଥିବା ଜଣାପଡ଼ିଛି। ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପାର୍ଥ, ପୁରା ଘଟଣା ଏକ୍ଜାକ୍ଟଲି କଣ ଘଟିଛି ଯେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ନାହିଁ ବୋଲି ଯେତେବେଳେ କି ମାର୍କ ବାହାରିନି ତା ପୂର୍ବରୁ ହିଁ ନିଜକୁ ନିଜେ ମାର୍କିଂ କରି ଛାତ୍ର ଜଣକ କେଉଁ ପରିସ୍ଥିତିରେ କିଭଳି ଭାବରେ ନିଜର ଜୀବନ ହାରିଛନ୍ତି, ପୁରା ଡିଟେଲ୍ସରେ ଟିକେ ପାର୍ଥ ସୂଚନା ଦିଅନ୍ତୁ।
ଦେଖନ୍ତୁ, ତିହିଡି ଥାନା ନନ୍ଦର ଗ୍ରାମର ଜ୍ୟୋତିପ୍ରକାଶ ବାରିକ ପ୍ରଥମ ଥର ପାଇଁ ସେ ନିଟ୍ ଏକ୍ଜାମିନେସନ ଦେଇଥିଲେ ଏବଂ ସେ ଭୁବନେଶ୍ୱର ରହିକି ନିଟ୍ ପ୍ରିପାରେସନ ହଉଥିଲେ। ପ୍ରଥମ ଥର 300ରୁ 300 ପାଖାପାଖି ମାର୍କ ରଖିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ଗତ 3 ତାରିଖ ଅର୍ଥାତ ରବିବାର ଦିନ ନିଟ୍ ପରୀକ୍ଷା ଦେଇଥିଲେ ଏବଂ ନିଟ୍ ପରୀକ୍ଷା ଦେଇ ସାରିଲା ପରେ ସେ ନିଜେ ଘରେ ବସି ମାର୍କିଂ କରିଥିଲେ ଏବଂ ସେ ଜାଣିବାକୁ ପାଇଥିଲେ ତାଙ୍କର ମାର୍କ କମ ରହୁଛି, ଯାହାଫଳରେ ସେ ହତୋତ୍ସାହିତ ହୋଇପଡିଥିଲେ। ଏବଂ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ସହରର ଯୋଉ ଅଛି ଟ୍ରେଜେରୀ ଅଫିସ ଅଛି, ଟ୍ରେଜେରୀ ଅଫିସ ପାଖରେ ସେ ଭଡା ଘରେ ସୁଇସାଇଡ କରିଥିଲେ ଏବଂ ପରିବାର ଲୋକେ ତାଙ୍କୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗଲାବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ କଥା ହଉଛି ଯେ ଯୋଉପରି ଭାବରେ ବର୍ତ୍ତମାନ ଏଇ ଯୋଉ ଯୁବପିଢି ବା ଯୁବାବସ୍ଥାର ପିଲାମାନେ ଯୋଉ କ୍ୟାରିୟରକୁ ନେଇକି ଏତେ ଆଗ୍ରେସିଭ ହେଉଛନ୍ତି, ଦେଖନ୍ତୁ, ନିଟ୍ ପରୀକ୍ଷା ଗୋଟିଏ ମାଧ୍ୟମ ନୁହଁ ଜୀବନର ସୋପାନ ଗଢିବା ବା ନିଜର ପ୍ରଫେସନ ଗଢିବା। ତ ଅନେକ ଗୁଡେ ପ୍ରଫେସନ ମଧ୍ୟ ଅଛି, କେବଳ ଯେ ଆପଣ ନିଟ୍ ମାଧ୍ୟମରେ ଆପଣ କିଛି କରିପାରିବେ ତା ମାନେ କିଛି ନାହିଁ। କିନ୍ତୁ ଯେତେବେଳେ ଯୁବପିଢି ଏ ନେଇ ହତୋତ୍ସାହିତ ହୋଇପଡୁଛନ୍ତି, ସବୁଠୁ ବଡ କଥା ହଉଛି ତାଙ୍କର କାଉନସିଲିଂର ଆବଶ୍ୟକତା ରହୁଛି, ପରିବାର ଲୋକଙ୍କ ମଧ୍ୟ ସେତିକି ସହାୟତା ଆବଶ୍ୟକତା ରହୁଛି। କୋଉଠି ନା କୋଉଠି ପରିବାର ଲୋକଙ୍କର ସହାୟତାର ଅଭାବ ପଡିଯାଇଥିଲା, ଯାହାଫଳରେ ଯୁବକ ଜଣକ ଜୀବନ ହାରିଥିଲେ। କିନ୍ତୁ ଅନ୍ୟ ପକ୍ଷେ ଯଦି କହିବା, ଯୋଉପରି ଭାବରେ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ, ନିଶ୍ଚିତ ଭାବରେ ଏହାକୁ ନେଇ ପରିବାର ଲୋକ ମଧ୍ୟ ହତୋତ୍ସାହିତ ହେଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଯେ ନିଟ୍ ପରୀକ୍ଷା ପାଇଁ ଯେତେବେଳେ ବାପା ମା ପିଲାଙ୍କ ପ୍ରସ୍ତୁତ କରିବା ପାଇଁ ଭଦ୍ରକ ଜିଲ୍ଲାରେ ଭଡା ରହୁଛନ୍ତି ଏବଂ ତାଙ୍କ ବାପା ମଧ୍ୟ ଗୋଟେ ଚାହା ଦୋକାନ କରି ପେଟ ପୋଷଣ କରୁଛନ୍ତି। ସେପରି ଅବସ୍ଥାରେ
ଭାବରେ ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ବଡ଼ ଏ ଦୁଃଖଦ ଖବର ଯେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ନାହିଁ ବୋଲି ଭାବି ସେ ନିଜେ ହିଁ ଆତ୍ମହତ୍ୟା କରିଛନ୍ତି। ତ କେଉଁ ପରିସ୍ଥିତିରେ କିଭଳି ଭାବରେ ଆତ୍ମହତ୍ୟା କଲେ ଏବଂ କିଏ ପ୍ରଥମେ ଦେଖିଥିଲେ ତାଙ୍କର ଡେଡ୍ ବଡିକୁ, କିଏ ତାଙ୍କୁ ହସ୍ପିଟାଲକୁ ନେଇଥିଲେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁଛି କି? ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଯେ ପରିବାର ଲୋକଙ୍କ ସହିତ ସେ ସମ୍ପର୍କରେ ଥିଲେ ନା ନାହିଁ, କଥାବାର୍ତ୍ତା ହେଉଥିଲେ ନା ନାହିଁ?
ଦେଖନ୍ତୁ, ପରିବାର ଲୋକେ ପ୍ରଥମ ଦେଖିଥିଲେ। ଏ ନେଇ ଦେଖିଲା ପରେ ଯେତେବେଳେ ଶୋଇବା ଘରେ ସେ କବାଟ ଦେଇ ଫାଶୀ ଲଗାଇଥିଲେ, ତ ପରିବାର ଲୋକ ଦେଇକି ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ସେ ସେଇଠାରେ ହିଁ ତାଙ୍କ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କଥା ହଉଛି, ଯେତେବେଳେ ପିଲାଟି ଘରେ ରହୁଛି, ଏକୁଟିଆ ରହୁଛି, ପରୀକ୍ଷା ଦଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପରିବାର ଲୋକ ମଧ୍ୟ ତାଙ୍କ ସହିତ ଆଟାଚ ରହିବା ଉଚିତ। କାହିଁକିନା ପିଲାଟା କଣ ପଢୁଛି, କଣ କରୁଛି, କୋଉଠି ପରୀକ୍ଷା ଦେଇଥିଲା, ତାକୁ ମଧ୍ୟ ପିଲା ମାନେ ପରିବାର ଲୋକ ମଧ୍ୟ ତାକୁ ଭେରିଫାଇ କରିବା ଉଚିତ। ଏହା ଦ୍ୱାରା କଣ ହବ, ପିଲାର ମାନସିକ ସନ୍ତୁଳନ ରକ୍ଷା ହବ। ଏହା ଦ୍ୱାରା ପିଲାଟା ମଧ୍ୟ ଭଲ ଦିଗକୁ ଯିବ। କିନ୍ତୁ ଯୋଉପରି ଭାବରେ ଆମେ ଦେଖୁଥିଲୁ, ଯୋଉପରି ଭାବରେ ପିଲାଟି ଆତ୍ମହତ୍ୟା କରୁଛି, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। କାହିଁକିନା ବାପା ମା ଯେତେବେଳେ ଗୋଟେ ପିଲାକୁ ପାଠ ପଢିବା ପାଇଁ ଗାଁ ଛାଡି ସହରରେ ରହୁଛନ୍ତି ଏବଂ ସହରରେ ସାମାନ୍ୟ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି, ନିଶ୍ଚିତ ଭାବରେ ଏଭଳି ଦୁଃଖଦ ଘଟଣା କୌଣସି ପରିବାରକୁ ନ ଦେଉ। କିନ୍ତୁ ସବୁଠୁ ବଡ କଥା ହଉଛି ପରିବାର ଲୋକଙ୍କ କଥା ହଉଛି, ପରିବାର ଲୋକ ମଧ୍ୟ ପିଲାମାନଙ୍କ ସହିତ ରହିବା ଉଚିତ ଏବଂ ପିଲାମାନଙ୍କୁ କାଉନସିଲିଂ କରିବା ଉଚିତ ଯେ କଣ ପଢୁଛି, କଣ ଧରୁଛି। ଗୋଟେ ଅପସନ ବନ୍ଦ ହେଲେ ମଧ୍ୟ ଅନେକ ଗୋଟେ ଅପସନ ଖୋଲା ରହିବ, ଯାହାଫଳରେ କଣ ହବ, ପିଲାଟି ନିଜର ଭବିଷ୍ୟତ ଗଢିପାରିବ। ମନ୍ଦାକିନୀ।
ଓକେ, ନିହାତି ଭାବରେ ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ପରିବାର ଲୋକଙ୍କର ମଧ୍ୟ ରହିଛି ଯେ ସେମାନେ କିଭଳି ଭାବରେ ନିଜ ପିଲାମାନଙ୍କୁ କାଉନସିଲିଂ କରିପାରିବେ। କିନ୍ତୁ ଏହାରି ଭିତରେ ଇଏ ବଡ଼ ଦୁଃଖଦ ଖବର ଯେ ପାଠ ପଢ଼ିବା ପାଇଁ ବାହାରେ ରହି ପ୍ରାକ୍ଟିସ କରୁଥିଲେ, ପରୀକ୍ଷା ବି ଦେଇଥିଲେ, କିନ୍ତୁ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ସେ ନିଜେ ଭାବିନେଲେ ଯେ ସେ ହୁଏତ କୃତକାର୍ଯ୍ୟ ହେବେ ନାହିଁ ଏବଂ ନିଜ ଜୀବନ ହାରି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ତମାମ ସୂଚନା ପାଇଁ।